ଓସ୍ତଗଛକୁ ପାଣି ଦେବାକୁ ଯାଇ ଯୁବକ ହୋଇଯାଇଥିଲେ ନିଖୋଜ। ଗତକାଲିଠାରୁ ବିକ୍ରାନ୍ତକୁ ଖୋଜାଖୋଜି କରି ନୟାନ୍ତ ହେଲେଣି ବନ ବିଭାଗ, ଅଗ୍ନିଶମ ବିଭାଗ ସହିତ ସ୍ଥାନୀୟ ପ୍ରଶାସନ। କିନ୍ତୁ ବିକ୍ରାନ୍ତ ବ୍ରାହ୍ମଣୀ ନଦୀ କୂଳରେ ନିଜର ଚପଲ, ଗାମୁଛା, ଢାଳ ରଖି କେଉଁଆଡ଼େ ପଳାଇଥିଲେ। ଏଭଳି ଖବର ପାଇବା ପରେ ପରିବାର ଓ ଗ୍ରାମବାସୀ 14 କୁଲାଟ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଥିଲେ। ସେହିପରି ଅଗ୍ନିଶମ ବିଭାଗ ନଦୀ ଭିତରେ ଅଗାଧ ପାଣିରେ ପ୍ରାୟ 5 ଘଣ୍ଟା ଖୋଜାଖୋଜି କରି ବିକ୍ରାନ୍ତକୁ ନ ପାଇ ଫେରିଯାଇଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ବିକ୍ରାନ୍ତ ନିଜ ଘରକୁ ଆସିଛନ୍ତି। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋତେ ଜଣେ ବାବା ହାତ ଦେଇକି କହିଥିଲେ କି ସେ ଗ୍ରହ ଚାଲିଛି, ସେ ପାଣି ମତଲବ ଓସ୍ତ ଗଛରେ ପାଣି ଢାଳିବା ପାଇଁ। ସେଇଥିପାଇଁ ଯାଇଥିଲି ପାଣି ଢାଳିବା ପାଇଁ। ସେଇଠି ମନ ହେଲା କି ମୁଁ ଆଉ କୁଆଡ଼େ ପଳେଇବି, କ'ଣ କରିବି, ମାନେ ମୋର ମାଇଣ୍ଡ ଭଲ ଠିକ୍ ନଥିଲା।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତର 47 ବର୍ଷୀୟ ବିକ୍ରାନ୍ତ ମଲ୍ଲିକ। ତେବେ କାହିଁକି ଏମିତି କଲେ ତାହା ବୁଝାପଡ଼ୁନଥିବା ବେଳେ ବିକ୍ରାନ୍ତ ନିଜେ କହିଛନ୍ତି, ସେଦିନ ମୁଁ କ'ଣ କରିଛି ମୁଁ ବି ଜାଣିପାରୁନି। ଅନ୍ୟପଟେ 14 କୁଲାଟ ଫାଣ୍ଡି ଅଧିକାରୀ ନୃସିଂହ ଚରଣ ମହାନ୍ତି ବିକ୍ରାନ୍ତକୁ କାହିଁକି ପ୍ରଶାସନକୁ ହଇରାଣ କଲ, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ସେ ନେଇ ପଚରାଉଚରା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।